ବାହାନଗା ଦୁର୍ଘଟଣା ସମସ୍ତଙ୍କୁ କରିଦେଇଛି ସ୍ତବ୍ଧ। ଟ୍ରାକ୍ରେ ପୁଣି ଟ୍ରେନ୍ ଚଳାଚଳ ପାଇଁ ଜୋରସୋରରେ ଚାଲିଛି କାମ। ସେପଟେ ଫୋନ୍ ଯୋଗେ ସ୍ଥିତି ସମ୍ପର୍କରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଫୋନ୍ରେ ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରିବା ବେଳେ ମୁଖ୍ୟମନ୍ତ୍ରୀ କହିଛନ୍ତି, ପ୍ରତିଟି ଜୀବନ ମୂଲ୍ୟବାନ। ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଆହତମାନେ ଯେଭଳି ସୁସ୍ଥ ହେବେ ସେଥିପାଇଁ ସବୁ ପ୍ରକାର ଚେଷ୍ଟା କରାଯାଉଛି। ଆହତଙ୍କ ଚିକିତ୍ସାରେ ଡାକ୍ତର, ଡାକ୍ତରୀ ଛାତ୍ର ଓ ଅନ୍ୟମାନେ ଦିନ ରାତି ଏକ କରିଦେଇଛନ୍ତି। ବହୁ ଆହତଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ଉଦ୍ଧାର କାର୍ଯ୍ୟଠାରୁ ଆରମ୍ଭ କରି ଆହତଙ୍କର ଚିକିତ୍ସା, ପରିଜନଙ୍କୁ ମୃତଦେହ ହସ୍ତାନ୍ତର, ସଙ୍କଟାପନ୍ନଙ୍କ ଜୀବନ ରକ୍ଷା ପାଇଁ ରାଜ୍ୟ ସରକାର ସବୁ ପ୍ରକାର ଉଦ୍ୟମ ଚଳାଇଛନ୍ତି। ଏହି ଅବସରରେ ଓଡ଼ିଶା ସରକାରଙ୍କର ପଦକ୍ଷେପ ଏବଂ ସ୍ୱେଚ୍ଛାସେବୀଙ୍କୁ ପୁଣି ଥରେ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ। ସେପଟେ ଆହତଙ୍କର ଆଶୁ ଆରୋଗ୍ୟ କାମନା କରିବା ସହ ମୃତାହତଙ୍କ ପାଇଁ ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରତି ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କା ଏବଂ ଗୁରୁତର ଆହତଙ୍କୁ ମିଳିବ 1 ଲକ୍ଷ ଟଙ୍କା। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଏହି ସହାୟତା ପ୍ରଦାନ କରାଯିବ। ସେହିପରି ପୁରୀରୁ କୋଲକାତାକୁ ମାଗଣା ବସ୍ ସେବା ଆରମ୍ଭ କରାଯାଇଛି। ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେବା ପର୍ଯ୍ୟନ୍ତ ଏହି ମାଗଣା ସେବା ଉପଲବ୍ଧ ହେବ। ଦୈନିକ ପୁରୀ, କଟକ ଓ ଭୁବନେଶ୍ୱରରୁ କୋଲକାତାକୁ ଚାଲୁଛି 50ଟି ବସ୍। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଏହି ଖର୍ଚ୍ଚ ଭରଣା କରାଯିବ। ସେପଟେ ଭୁବନେଶ୍ୱର ଏମ୍ସରେ ପହଞ୍ଚି ସ୍ଥିତି ସମୀକ୍ଷା କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭୀୟ। ବରିଷ୍ଠ ଡାକ୍ତରୀ ଟିମ୍ଙ୍କ ସହିତ ଆଲୋଚନା କରିଛନ୍ତି। ଲୋକଙ୍କ ଜୀବନ ରକ୍ଷାକୁ ପ୍ରାଥମିକତା ଦେବାକୁ କହିଛନ୍ତି। ଏଥିପାଇଁ ଦିଲ୍ଲୀ ଏମ୍ସ ସମେତ ବିଭିନ୍ନ ପ୍ରତିଷ୍ଠାନରୁ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଆସି ଭୁବନେଶ୍ୱରରେ ପହଞ୍ଚିଛନ୍ତି। ଆହତଙ୍କ ଚିକିତ୍ସା ପାଇଁ ସବୁ ମେଡିକାଲରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଆହତଙ୍କ ଚିକିତ୍ସାରେ ଲାଗିଛନ୍ତି।
100 से अधिक लोग उसको क्रिटिकल केयर की आवश्यकता है, कई पेशेंट को ऑपरेशन करने की आवश्यकता है, उसको तुरंत ही अच्छी ट्रीटमेंट मिले। एक्सपर्ट डॉक्टर की टीम एयरफोर्स के स्पेशल प्लेन के द्वारा मॉडर्न इक्विपमेंट और मेडिसिन के साथ अभी पहुंच चुकी है।
ଦୁର୍ଘଟଣାସ୍ଥଳରେ ଦୁଇ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ରହି ପୁନରୁଦ୍ଧାର କାମରେ ତଦାରଖ କରୁଛନ୍ତି। ଦୁର୍ଘଟଣା ହେବାଠାରୁ ଉଦ୍ଧାର ଓ ମରାମତି କାମର ଅନୁଧ୍ୟାନ କରିବା ସହ ଲଗାତାର ସ୍ଥିତି ଉପରେ ନଜର ରଖିଛନ୍ତି ରେଳମନ୍ତ୍ରୀ। ପ୍ରବଳ ଖରାକୁ ଖାତିର ନ କରି ଘଟଣାସ୍ଥଳରେ ରହି ସବୁକିଛି ଅନୁଧ୍ୟାନ କରୁଛନ୍ତି। ଏଥିସହିତ ବାଲେଶ୍ୱର ଜିଲ୍ଲା ହସ୍ପିଟାଲ ଏବଂ ସୋର ହସ୍ପିଟାଲକୁ ଯାଇ ଆହତଙ୍କୁ ଭେଟିଛନ୍ତି ମନ୍ତ୍ରୀ। ଭଦ୍ରକ ଜିଲ୍ଲା ହସ୍ପିଟାଲକୁ ଯାଇ ଆହତଙ୍କର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ବୁଝିବା ସହ ଚିକିତ୍ସାରେ ଯେଉଁଭଳି କୌଣସି ଅବହେଳା ନ ହୁଏ ସେଥିପାଇଁ ଡାକ୍ତରଙ୍କୁ କହିଛନ୍ତି। ପରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ ଧର୍ମେନ୍ଦ୍ର ପ୍ରଧାନ କଟକ ଏସ୍ସିବି ମେଡିକାଲକୁ ଯାଇଥିଲେ। ସେଠାରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭୀୟଙ୍କ ସହ ମେଡିକାଲରେ ଚିକିତ୍ସିତ ହେଉଥିବା ଗୁରୁତର ଆହତଙ୍କୁ ଭେଟି ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି ରେଳମନ୍ତ୍ରୀ।
ମାନସ ଯେଉଁଭଳି ଭାବରେ ଏହି ବିପତ୍ତି ବେଳେ ସମସ୍ତେ ବାହାରି ଆସିକି ସାହାଯ୍ୟ କରିଛନ୍ତି, ତା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ସମସ୍ତେ ଓଡ଼ିଆମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ବର୍ତ୍ତମାନ ଆମର ପ୍ରମୁଖ ଉଦ୍ଦେଶ୍ୟ ଅଛି, ପ୍ରାୟୋରିଟି ଅଛି ଯେ ରେଲୱେ ଲାଇନକୁ ରେଷ୍ଟୋରେସନ କରିବା। ରେସ୍କ୍ୟୁ କାମଟା ଗତକାଲି ସରିସାରିଛି।
ବିଶେଷ କରିକି ପଶ୍ଚିମବଙ୍ଗାଲ, ବିହାର, ଝାଡ଼ଖଣ୍ଡ, ଏବେ ଏବେ ଆମକୁ ଆନ୍ଧ୍ରପ୍ରଦେଶର ମନ୍ତ୍ରୀ ବି ଭେଟିକି ଗଲେ ଅଶ୍ୱିନୀ ବୈଷ୍ଣବଙ୍କୁ। ଆନ୍ଧ୍ରପ୍ରଦେଶରେ ବି ଏଇ ଯେଉଁ ଟୋଟାଲ ପୁରା ଟ୍ରେନରେ 350 ପାସେଞ୍ଜର ଥିଲେ, ସମସ୍ତେ ଭଗବାନଙ୍କ ଦୟାରୁ ସୁରକ୍ଷିତ ଅଛନ୍ତି। ତାଙ୍କୁ ସେମାନେ ନେଇକି ବି ଗଲେଣି। କିଛି ଇଞ୍ଜୁର ଅଛନ୍ତି, ତାଙ୍କୁ ସେମାନେ ତାଙ୍କ ରାଜ୍ୟର ହସ୍ପିଟାଲକୁ ବି ସିଫ୍ଟ କଲେଣି। ତେଣୁ ୟାକୁ ଅଚାନକ ଆଜି ତ ତୃତୀୟ ଦିନ, ଧୀରେ ଧୀରେ ରେଳ ବିଭାଗ ୟାକୁ ସମ୍ଭାଳିବା ଆରମ୍ଭ କରିଛି।
ଦୁର୍ଘଟଣାରେ ମୃତକଙ୍କ ମଧ୍ୟରୁ ଅନେକଙ୍କର ପରିଚୟ ଏପର୍ଯ୍ୟନ୍ତ ମିଳିପାରିନାହିଁ। ଚିହ୍ନଟ ପାଇଁ 3ଟି ୱେବସାଇଟ୍ କରାଯାଇଛି। 180034।
50061 toll free number ଜାରି କରାଯାଇଛି। Bureau report, News 18 Odia.